ଭିନ୍ନ ଭିନ୍ନ ଷ୍ଟ୍ରେନ୍ ଉପରେ ସଫଳ ହେଉଛି କୋଭାକ୍ସିନ୍ ଟିକା। କରୋନାରେ ସେକେଣ୍ଡ ୱେଭ୍କୁ ନେଇ ଏବେ ଦେଶରେ ହାହାକାର ପରିସ୍ଥିତି। ସଂକ୍ରମଣ 3 ଲକ୍ଷ ମୁହାଁ ହୋଇଛି, ତା ସହ ମୃତ୍ୟୁ ସଂଖ୍ୟା ବି ଉପରମୁହାଁ ହୋଇଛି। ଏଭଳି ସ୍ଥିତିରେ ଆଶ୍ୱସ୍ତିକର ଖବର ଦେଇଛି ଆଇସିଏମ୍ଆର୍। ଟିକାକରଣ ଅଭିଯାନ ଭିତ୍ତିରେ ସ୍ୱଦେଶୀ ଟିକା କୋଭାକ୍ସିନ୍ ସଫଳତା ଉପରେ ଭଲ ଖବର ଦେଇଛି। ଆଇସିଏମ୍ଆର୍ ସର୍ଭେ ଅନୁସାରେ କରୋନାର ଭିନ୍ନ ଭିନ୍ନ ଷ୍ଟ୍ରେନ୍ ବିରୋଧରେ ଭଲ କାମ ଦେଉଛି କୋଭାକ୍ସିନ୍। ଭାରତର ବାୟୋଟେକର ଏହି ଟିକା ବ୍ରିଟେନ, ବ୍ରାଜିଲ, ଆଫ୍ରିକାନ ଭାରିଏଣ୍ଟକୁ ମାତ୍ ଦେବାରେ ସକ୍ଷମ ହେଉଛି। ଏହାସହ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବିପଦକୁ ଟାଳିବାର ସକ୍ଷମ ହେଉଥିବା ଜଣାପଡ଼ିଛି। ଦେଶରେ ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିଲା ଟିକାକରଣ। ବର୍ତ୍ତମାନ ଦୁଇଟି ଟିକା ସେରମ୍ ଇନଷ୍ଟିଚ୍ୟୁଟର କୋଭିସିଲ୍ଡ ଓ ଭାରତ ବାୟୋଟେକର କୋଭାକ୍ସିନ୍ ଦିଆଯାଉଛି। ଭାରତରେ ବର୍ତ୍ତମାନ ସୁଦ୍ଧା 13 କୋଟି ଡୋଜ୍ ଟିକାକରଣ ହୋଇଛି। ମାତ୍ର 95 ଦିନରେ ଏତେ ସଂଖ୍ୟକ ଟିକା ଦିଆଯାଇଛି। Bureau report, Odisha voice 24।